ଯାହା ଅନୁମାନ କରାଯାଉଥିଲା ତାହା ହେଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଏକ ବଡ଼ ଘୋଷଣା କରିଛନ୍ତି କିଙ୍ଗ କୋହଲି। ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବାର 5 ଦିନ ପରେ ଅନ୍ୟ ପ୍ରସିଦ୍ଧ ବ୍ୟାଟର ବିରାଟ କୋହଲି ମଧ୍ୟ ଅବସର ନେଇଛନ୍ତି। ନିଜେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ସେ ଏହି ସୂଚନା ଦେଇଛନ୍ତି। ବିରାଟ କୋହଲି ଟେଷ୍ଟ ଜର୍ସି ପିନ୍ଧିଥିବା ନିଜର ଏକ ଫଟୋ ସେୟାର କରି ଲେଖିଛନ୍ତି, "ଟେଷ୍ଟ କ୍ରିକେଟରେ ମୁଁ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ୍ ମୋତେ ଏତେ ଦୂରକୁ ନେଇଯିବ, ତାହା ମୁଁ କେବେ କଳ୍ପନା କରିନଥିଲି। ଏହା ମୋର ପରୀକ୍ଷା ନେଇଛି, ମୋତେ ଗଠନ କରିଛି ଏବଂ ମୋତେ ଏପରି ଶିକ୍ଷା ଦେଇଛି ଯାହାକୁ ମୁଁ ଜୀବନ ସାରା ମୋ ସହିତ ବହନ କରିବି।" ତେବେ ଏପରି ଏକ ରିପୋର୍ଟ ମଧ୍ୟ ଏବେ ସାମ୍ନାକୁ ଆସୁଛି, ଯେଉଁଥିରେ ଦାବି କରାଯାଉଛି ଯେ ଶୁଭମନ ଗିଲ୍ଙ୍କୁ ଅଧିନାୟକ କରାଯିବା ବିସିସିଆଇ ଚୟନକର୍ତ୍ତାଙ୍କ ପ୍ରଥମ ପସନ୍ଦ। ବୁମରାହଙ୍କ ଫିଟନେସ୍ ସମସ୍ୟାକୁ ବିଚାର କରି ଚୟନକର୍ତ୍ତାମାନେ ଗିଲ୍ଙ୍କୁ ଅଧିନାୟକ କରିବା ବିଷୟରେ ବିଚାର କରୁଥିଲେ। ତେବେ ଗିଲ୍ ଗତ ଦୁଇଟି ସିଜନ ଧରି ଆଇପିଏଲ୍ରେ ଅଧିନାୟକତ୍ୱ ଭୂମିକା ତୁଲାଉଛନ୍ତି। ସେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ମଧ୍ୟ ରହିସାରିଛନ୍ତି। ଇଂଲଣ୍ଡ ସିରିଜରୁ ଆରମ୍ଭ ହେଉଥିବା ଡବ୍ଲ୍ୟୁଟିସିର ନୂତନ ଚକ୍ରରୁ ଏକ ଖବର ଅଛି। ଗିଲ୍ ଅଧିନାୟକ ହେବା ଉଚିତ ବୋଲି ସେମାନେ କହିଛନ୍ତି। ତେବେ ବିରାଟଙ୍କ ଅବସର ଘୋଷଣା ପରେ ଏହି ଚର୍ଚ୍ଚା ଏବେ ଆହୁରି ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।